ଆମେ ଦଶମ ଶ୍ରେଣୀର ଉପପାଦ୍ୟ 1, ଯେଉଁଟାକି ଥେଲିସ୍ ଉପପାଦ୍ୟ ନାମରେ ନାମିତ କରାଯାଇଛି, ଯାହାକୁ କୁହାଯାଏ ମୌଳିକ ସମାନୁପାତିତା ଉପପାଦ୍ୟ। ସାମାନ୍ୟ କଥନ ହେଉଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଆଉ ଥରେ ଦେଖିନେବା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଚିତ୍ର କରିବା। ପ୍ରଥମେ ଅଛି ଏକ ତ୍ରିଭୁଜ, ଏକ ତ୍ରିଭୁଜଟା ଅଙ୍କନ କଲି, ତା ନାମ ହେଉଛି ଏ ବି ସି। ଏବିସି ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା, ତା ଅର୍ଥାତ୍ ଗୋଟିଏ ବାହୁ ସହ ଆଉ ଗୋଟେ ସରଳରେଖା ସମାନ୍ତର ଭାବେ ଅଙ୍କନ କରାଯାଇଛି। ଏଠି ସମାନ୍ତର ସରଳରେଖାଟି ଅଙ୍କନ କଲି। ଯଦି ଏ ସମାନ୍ତର ସରଳରେଖା ଏ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଏ ଦୁଇଟା ଛେଦ ବିନ୍ଦୁର ନାମକରଣ କରୁଛି ଏକ୍ସ ୱାଇ। ଅର୍ଥାତ୍ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା, ଅର୍ଥାତ୍ ଏହି ସରଳରେଖା ଦ୍ୱାରା ଦୁଇ ବାହୁ, ଏଇ ଏବି ବାହୁ ଏବଂ ଏସି ବାହୁ ସମାନୁପାତରେ ବିଭାଜିତ ହେବେ। ଅର୍ଥାତ୍ AX by XB is equal to AY by YC। ଠିକ ଅଛି, ତେବେ ପ୍ରଥମେ ଦତ୍ତ ଲେଖିବା। ଦତ୍ତ କ'ଣ ଅଛି? ଦତ୍ତ ଅଛି ଫାର୍ଷ୍ଟ ଏବିସି ଗୋଟେ ତ୍ରିଭୁଜ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କ'ଣ ହେଇଛି? XY ସରଳରେଖା ସମାନ୍ତର BC। ତ୍ରିଭୁଜ ABC ରେ XY ସରଳରେଖା ସମାନ୍ତର BC। XY ସରଳରେଖା AB ଓ AC କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରେ। ଠିକ ଅଛି, ଆମେ ସାମାନ୍ୟ ପ୍ରଥମ ଦେଖିଲୁ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା, ଅର୍ଥାତ୍ ABC ତ୍ରିଭୁଜରେ XY ସମାନ୍ତର BC, BC ସହିତ XY ଟା ସମାନ୍ତର ଅଛି। ଏଇ XY ଟା କଣ କରିଛି? AB ଓ AC କୁ, AB ଏବଂ AC କୁ ଦୁଇଟି ଭିନ୍ନ ବିନ୍ଦୁ X ଓ Y ରେ ଛେଦ କରୁଛି, X ଓ Y ରେ ଛେଦ କରୁଛି। ତେବେ ଏଇଟା ଥିଲା କଣ ନା ଏଇ ଥେଲିସ୍ ଉପପାଦ୍ୟର ଦତ୍ତ, ଅର୍ଥାତ୍ ଏତିକି ଦତ୍ତ ଅଛି, ପ୍ରମାଣ କରିବାକୁ ଅଛି ଯେ ଉକ୍ତ ସରଳରେଖା ଦ୍ୱାରା, ଅର୍ଥାତ୍ ଏଇ XY ସରଳରେଖା ଦ୍ୱାରା କଣ ହବ ନା ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AB ଏବଂ AC ଦ୍ୱୟ ସମାନୁପାତରେ ବିଭାଜିତ ହେବେ। ତେବେ ପ୍ରାମାଣ୍ୟ କଣ ଆସିବ? ପ୍ରାମାଣ୍ୟ ଆସିବ ଯେ AX by BX is equal to AY by CY। ଠିକ ଅଛି, ତ ପ୍ରଥମେ ଆମ ପାଇଁ ଦତ୍ତ ଥିଲା ଯେ ଗୋଟେ XY ସରଳରେଖାଟା AB ଏବଂ AC କୁ ଦୁଇଟି ଭିନ୍ନ ବିନ୍ଦୁ X ଓ Y ରେ ଛେଦ କରୁଛି। ଆମକୁ ପ୍ରମାଣ କରିବାକୁ ଅଛି ଯେ ଏଠି x by bx equal to ay by cy। ଠିକ ଅଛି, ଏଠାରେ ଗୋଟେ ଅଙ୍କନଟେ କରିବା। ଅଙ୍କନ ହେଉଛି CX ଏବଂ BY, CX ଏବଂ BY ଅଙ୍କନ କରାଯାଉ। ତେବେ ଅଙ୍କନ କରିସାରିଲା ପରେ ଆମେ ପ୍ରମାଣକୁ ଆସିବା। ପ୍ରମାଣ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ, XY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟର ଭୂମି AX ଏବଂ BX ଦ୍ୱୟ ଏକ ରେଖୀୟ ଅଟେ। କ'ଣ ଲକ୍ଷ୍ୟ କରୁଛୁ? XY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟରେ AX ଏବଂ BX ଭୂମି ଦ୍ୱୟ ଏକ ରେଖୀୟ ଅଟେ ଏବଂ ଏ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଟେ। ତେଣୁ ସେଇଟା ଲେଖିବା ଯେ AXY ତ୍ରିଭୁଜ ଓ BXY ତ୍ରିଭୁଜ ଦ୍ୱୟର ଭୂମି AB ଉପରିସ୍ଥ ଏବଂ ସାଧାରଣ ଶୀର୍ଷବିନ୍ଦୁ Y ବିଶିଷ୍ଟ। ଠିକ ଅଛି, ଆମେ ବର୍ତ୍ତମାନ କ'ଣ ଲେଖିଲେ ଯେ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟରେ AXY ତ୍ରିଭୁଜର ଭୂମି AX, BXY ତ୍ରିଭୁଜର ଭୂମି BX AB ରେଖା ଉପରିସ୍ଥ ଅଟେ ଏବଂ AXY ତ୍ରିଭୁଜ BXY ତ୍ରିଭୁଜ ଉଭୟଙ୍କର ସାଧାରଣ ଶୀର୍ଷବିନ୍ଦୁ Y ଅଟେ। ତେଣୁ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟ ସମାନ ହେବେ, ଅର୍ଥାତ୍ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ ଦୁଇଟି ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ, ଦୁଇଟି ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସଙ୍ଗେ ସମାନ। ତେଣୁ ଆମେ ଏଠି ଲେଖିବା ଯେ AXY ତ୍ରିଭୁଜ ର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ is equal to AX by BX। ଠିକ ଅଛି, ମୁଁ ୟାକୁ ସର୍ତ୍ତ 1 ଦେଲି। ପୁନର୍ବାର ସେହିଭଳି AYX ତ୍ରିଭୁଜ ଏବଂ CYX ତ୍ରିଭୁଜ ଦ୍ୱୟରେ AYX ତ୍ରିଭୁଜ CYX ତ୍ରିଭୁଜ ଦ୍ୱୟରେ କ'ଣ ଲକ୍ଷ୍ୟ କରୁଛୁ ନା AYX ତ୍ରିଭୁଜ ଏବଂ CYX ତ୍ରିଭୁଜ ଦ୍ୱୟର ଭୂମି AY ଏବଂ CY ଦ୍ୱୟ AC ରେଖା ଉପରେ ଅବସ୍ଥିତ ଏବଂ ଉଭୟଙ୍କର ସାଧାରଣ ଶୀର୍ଷବିନ୍ଦୁ X ଅଟେ। AYX ତ୍ରିଭୁଜ ଏବଂ CYX ତ୍ରିଭୁଜ ଦ୍ୱୟର ଭୂମି AY ଏବଂ CY AC ରେଖା ଉପରିସ୍ଥ ଅଟେ ଏବଂ ଉଭୟଙ୍କର ସାଧାରଣ ଶୀର୍ଷବିନ୍ଦୁ X ଅଟେ। ଏଣୁ AYX ତ୍ରିଭୁଜ ବା AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ AY by CY ହେବ। ତେଣୁ ଲେଖୁଛି ଏଠି ପୁନର୍ବାର AXY ତ୍ରିଭୁଜ ଓ CXY ତ୍ରିଭୁଜ ଦ୍ୱୟର ଭୂମି AC ରେଖା ଉପରିସ୍ଥ ଏବଂ ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷ X ବିଶିଷ୍ଟ। ଏଣୁ AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ଏଟାକୁ ସର୍ତ୍ତ 2 ଦେବା। ତେବେ ପ୍ରଥମେ ଲକ୍ଷ୍ୟ କଲି ଯେ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟରେ AXY ତ୍ରିଭୁଜର ଭୂମି AX, BXY ତ୍ରିଭୁଜର ଭୂମି BX ଏକ ରେଖା ଉପରିସ୍ଥ ଏବଂ ସାଧାରଣ ଶୀର୍ଷବିନ୍ଦୁ Y ବିଶିଷ୍ଟ। ଏଣୁ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ।
ଯୋଉଟାକୁ ମୁଇଁ ପ୍ରଥମ ସର୍ତ୍ତରେ ରଖିଛି, XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AX Bai BX। ସେହିପରି AXY ତ୍ରିଭୁଜର କ୍ଷେତ୍ରଫଳ ଏବଂ CXY ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ AY Bai CY ସେଇଭଳି ହେଲା। ତେବେ ପୁନର୍ବାର ଏଠାରେ ଆମେ ଲକ୍ଷ୍ୟ କରୁଛୁ ଯେ XY ସମାନ୍ତର AC ଦତ୍ତ ଥିଲା, XY ସମାନ୍ତର BC ଦତ୍ତ ଥିଲା। ତେଣୁ XY ଏବଂ BC ମଧ୍ୟରେ ସବୁଯାକ ଦୂରତା ସମାନ। ତେବେ ଏହା ମଧ୍ୟସ୍ଥ ଦୁଇଟି ତ୍ରିଭୁଜ, ଗୋଟେ ଅଛି BXY ତ୍ରିଭୁଜ ଏବଂ ଅଛି CXY ତ୍ରିଭୁଜ। CXY ତ୍ରିଭୁଜ ଏବଂ BXY ତ୍ରିଭୁଜ। ଆମେ ଜାଣିଛୁ ଯେ ଗୋଟେ ସମାନ୍ତର ସରଳରେଖା ଯୋଡ଼ି ମଧ୍ୟରେ ଥିବା ଦୁଇଟି ତ୍ରିଭୁଜ ର ଯଦି ଭୂମି ସମାନ ହୁଏ, ତେବେ ସେମାନଙ୍କର କ୍ଷେତ୍ରଫଳ ସମାନ। କାହିଁକି ନା ସମାନ୍ତର ସରଳରେଖା ମଧ୍ୟରେ ତ୍ରିଭୁଜ ଦ୍ୱୟ ଅବସ୍ଥାନ କଲେ ସେମାନଙ୍କର ଉଚ୍ଚତା ସମାନ ହୁଏ। ଏଠି BXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ତା ସହିତ ଭୂମି XY ମଧ୍ୟ ସମାନ। ତେଣୁ BXY ତ୍ରିଭୁଜର କ୍ଷେତ୍ରଫଳ ଏବଂ CXY ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟ ସର୍ବସମ ଅଟେ। ତେଣୁ ଏଟା ଲେଖୁଛି, BXY ତ୍ରିଭୁଜ ଓ CXY ତ୍ରିଭୁଜ ଦ୍ୱୟ XY ସମାନ୍ତର BC ମଧ୍ୟରେ ଅବସ୍ଥିତ। ଏଣୁ ଓ ସାଧାରଣ ଭୂମି XY ବିଶିଷ୍ଟ। ଏଣୁ BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ତେବେ ଆମେ ଏଠି ଜାଣିଲୁ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। ସର୍ତ୍ତ 2ରେ ଥିଲା AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AY Bai CY। ବର୍ତ୍ତମାନ ଆମେ ପାଇଲୁ ଯେ BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥାତ୍ ଏ ସର୍ତ୍ତ 2ରେ ଯୋଉଠି CXY ତ୍ରିଭୁଜର କ୍ଷେତ୍ରଫଳ ଅଛି, ତା ଜାଗାରେ ଆମେ ବସାଇ ପାରିବା ଯେ BXY ତ୍ରିଭୁଜର କ୍ଷେତ୍ରଫଳ। ତେବେ ସର୍ତ୍ତ 2ରୁ କଣ ପାଇବା ନା AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY, ଯୋଉଟା ହେଲା ସର୍ତ୍ତ 3। ତେବେ ଏଟା କେମିତି ହେଲା? ସର୍ତ୍ତ 2ରେ ଥିଲା XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। କିନ୍ତୁ ଆମେ ଏଠାରେ ପ୍ରମାଣ କଲେ ଯେ BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ଏଇ CXY ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ ଆମେ ଯଦି BXY ତ୍ରିଭୁଜର କ୍ଷେତ୍ରଫଳ ପକେଇବା, ତେବେ ଆମେ ଏଠି ସର୍ତ୍ତ 3ରେ ପହଞ୍ଚିଲେ ଯେ XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ତେବେ ବର୍ତ୍ତମାନ ଆମେ ସର୍ତ୍ତ 1 ରେ ଥିଲା XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ is equal to AY by AX by BX। ବର୍ତ୍ତମାନ ପାଇଲେ ସର୍ତ୍ତ 3ରେ XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ତେବେ ସର୍ତ୍ତ 1 ଏବଂ 3 ରୁ ଆମେ କଣ ଲକ୍ଷ୍ୟ କରୁଛୁ ଯେ ଉଭୟଙ୍କର ବାମ ପାର୍ଶ୍ୱ AX ତ୍ରିଭୁଜର AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ, ଏଠି ଅଛି XY ତ୍ରିଭୁଜର କ୍ଷେତ୍ରଫଳ, BXY ତ୍ରିଭୁଜର କ୍ଷେତ୍ରଫଳ ସମାନ ଅଛି। ତେବେ ଦକ୍ଷିଣ ପାର୍ଶ୍ୱ ନିଶ୍ଚିତ ରୂପେ ସମାନ ହେବ। ଏଠି ଲେଖିବା, ସର୍ତ୍ତ 1 ଓ 3 ରୁ ପାଇଲୁ ଯେ AX by BX is equal to AY by CY, ଯାହାକି ଆମର ପ୍ରାମାଣିକ ଥିଲା ax by xb equal to ay by cy। ଏଣୁ ଆମେ ପ୍ରମାଣ କଲୁ ଯେ କୌଣସି ଏକ ତ୍ରିଭୁଜର ଭୂମି ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳରେଖା ଦ୍ୱାରା ରେଖାଖଣ୍ଡ ଦୁଇଟି ଅର୍ଥାତ୍ ବାହୁ ଦୁଇଟି ସମାନୁପାତରେ ବିଭାଜିତ ହେବେ, ଅର୍ଥାତ୍ ax by bx equal to ay by cy, ଯାହାକି ଆମେ ଏଠି ପ୍ରମାଣ କଲେ। ତେବେ ଏଠି ଲେଖିବା ଆମେ ପ୍ରମାଣିତ। ଏହା ଥିଲା ଥେଲିସ୍ ଉପପାଦ୍ୟ, ଯାହାକି ମୌଳିକ ସମାନୁପାତିତା ଉପପାଦ୍ୟ ନାମରେ ଖ୍ୟାତ ଅଟେ। ତେଣୁ ଆଶା କରେ ଏହି ଥେଲିସ୍ ଉପପାଦ୍ୟଟି ସମସ୍ତ ଶିକ୍ଷାର୍ଥୀମାନେ ଭଲ ଭାବରେ ବୁଝିଥିବେ।